ବିଗତ 1950 ମସିହା ସେପ୍ଟେମ୍ବର 6 ତାରିଖ ପୂର୍ବରୁ ଆମେ ଆଦିବାସୀ ଅନ୍ତର୍ଭୁକ୍ତ ଥିଲୁ, କିନ୍ତୁ ସରକାର ବିନା କୌଣସି କାରଣରେ ଆମକୁ ସେଥିରୁ ଅନ୍ତର କରିଛନ୍ତି। ତେଣୁ ଆମେ ଦାବି ରଖିଛୁ ଆଜି ଯେ ଆମକୁ ପୁନର୍ବାର ସେ ଆଦିବାସୀ ତାଲିକାଭୁକ୍ତ କରାଯିବା ପାଇଁ।
ଦାବି ପୂରଣ ନହେଲେ କ'ଣ କରିବେ ଆଗାମୀ ଦିନ?
ଦାବି ପୂରଣ ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ।
1950 ସେପ୍ଟେମ୍ବର 6 କୁଡ଼ମୀ ସମ୍ପ୍ରଦାୟକୁ ବିନା କୌଣସି ନୋଟିଫିକେସନରେ ଆଦିବାସୀ ତାଲିକାଭୁକ୍ତରୁ ବାଦ କରିଥିଲେ ସେ ତତ୍କାଳୀନ ସରକାର। ତାର ବିରୋଧରେ ପ୍ରତ୍ୟେକ ବର୍ଷ ଏହି ଦିନକୁ ଆମେ କଳା ଦିବସ ବା ଅନ୍ୟାୟ ଦିବସ ରୂପେ ପାଳନ କରୁଛୁ।
କ'ଣ ଦାବି ରହିଛି ଆପଣଙ୍କର?
ଦାବି ରହିଛି, ପ୍ରଥମ ଦାବି, ଆମର ମୁଖ୍ୟ ଦାବି ହେଲା କୁଡ଼ମୀ ସମ୍ପ୍ରଦାୟକୁ ପୁନଃ ଆଦିବାସୀ ତାଲିକାଭୁକ୍ତରେ ସାମିଲ କରାଯିବ। ଆମର କୁଡ଼ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯିବ। ଆଉ ଆମର ଯେଉଁ ବଡ଼ ପର୍ବ କରମ ପର୍ବ, କରମ ପର୍ବ ପାଇଁ ଛୁଟି, ସରକାରୀ ଛୁଟି ଘୋଷଣା, ତାପରେ କୁଡ଼ମୀ ବିକାଶ ପରିଷଦ ଗଠନ।